ଫ୍ଲାଇଟ୍ ନମ୍ବର 914ର ଷ୍ଟୋରି ସତ ନା ମିଛ? ଯେଉଁ ଫ୍ଲାଇଟ୍ 37 ବର୍ଷ ପରେ ରିଟର୍ଣ୍ଣ କଲା, ତ 37 ବର୍ଷ ପର୍ଯ୍ୟନ୍ତ ସେଇଥିରେ ଥିବା ପ୍ୟାସେଞ୍ଜର ମାନେ ରହିଥିଲେ କେମିତି? ତ ମୁଁ ସେଇ ଫ୍ଲାଇଟ୍ ବିଷୟରେ ଏବେ କଥା ହେଉଛି ନା, ଯେଉଁ ଫ୍ଲାଇଟ୍ 1955 ମସିହାରେ ଉଡ଼ିଥିଲା ଆଉ 1992 ମସିହାରେ ଲ୍ୟାଣ୍ଡ ପାଇଁ ପରମିସନ୍ ମାଗିଥିଲା। 1955 ମସିହା ଆମେରିକାର ନ୍ୟୁୟର୍କ ଏୟାରପୋର୍ଟରୁ ଗୋଟେ ଫ୍ଲାଇଟ୍ ବାହାରିଲା ମିଆମି କଣ୍ଟ୍ରିକି ଯିବା ପାଇଁ। ତ ତାକୁ ଯିବା ପାଇଁ 4 ଘଣ୍ଟା ଲାଗିବ। ସେଥିରେ 60 ଜଣ ପାସେଞ୍ଜର ଥିଲେ ଆଉ 6 ଜଣ କ୍ରିଉ ମେମ୍ବର ଥିଲେ। ତ ଫ୍ଲାଇଟ୍ ନମ୍ବର ଥିଲା 914। ତ 914 ଫ୍ଲାଇଟ୍ 1955 ମସିହାରେ ବାହାରିଲା ମିଆମିକୁ। ତ ଫ୍ଲାଇଟ୍ ବାହାରିଗଲା। ବାହାରିଗଲା ପରେ ଫ୍ଲାଇଟ୍ ଆଉ ପହଞ୍ଚିଲାନି। ତ ସେଇ ଫ୍ଲାଇଟ୍କୁ ମିସିଂ ବୋଲି ଘୋଷଣା କରାଗଲା। ସେଥିରେ ଥିବା ପାସେଞ୍ଜର ଆଉ ସେ ଫ୍ଲାଇଟ୍ ତାର ଅତାପତା କିଛି ବି ମିଳିଲାନି। 1992 ମସିହାରେ ଭେନେଜୁଏଲାର କ୍ୟାପିଟାଲ କାରାକାସରେ ଗୋଟେ ଫ୍ଲାଇଟ୍ ଲ୍ୟାଣ୍ଡ ପାଇଁ ପରମିସନ୍ ମାଗିଲା। ତ ସେ ଫ୍ଲାଇଟ୍କୁ ପରମିସନ୍ ଦିଆଗଲା। ଯେତେବେଳେ ପଚରାଗଲା ଫ୍ଲାଇଟ୍ଟିର ନମ୍ବର, ତାପରେ ଜଣାପଡ଼ିଲା କି ସେ ଫ୍ଲାଇଟ୍ 1955 ମସିହାରେ ଉଡ଼ିଥିଲା। ତ ଏବେ ଏତେ ବର୍ଷ ପରେ, 37 ବର୍ଷ ପରେ କେମିତି ଆସିଲା? ତ ପ୍ୟାସେଞ୍ଜର କେମିତି ଅଛନ୍ତି? ତ କେମିତି ଆସିକି 37 ବର୍ଷ ପରେ ଲ୍ୟାଣ୍ଡ ପାଇଁ ପରମିସନ୍ ମାଗିଲା? ଯିଏ ପାଇଲଟ୍ ଥିଲେ, ସେ ପଚାରିଲେ, ଏବେ କେଉଁ ମସିହା ଚାଲିଛି ଆଉ ଆମକୁ ମିଆମିରେ ଲ୍ୟାଣ୍ଡ କରିବାର ଅଛି? ତ ଆମର ଯିଏ ଥିଲେ ଏୟାରପୋର୍ଟର, ସେ କହିଲେ କି ଏବେ 1992 ମସିହା ଚାଲିଛି। ତ ଲ୍ୟାଣ୍ଡ ପାଇଁ ପରମିସନ୍ ଦିଆଗଲା। ତା ପରଠୁ ସେ ଫ୍ଲାଇଟ୍ କୁଆଡ଼େ ଭ୍ୟାନିସ୍ ହେଇଗଲା, ଆଉ ମିଳିଲାନି। ସାଙ୍ଗେ ସାଙ୍ଗେ ସେ ଫ୍ଲାଇଟ୍ କୁଆଡ଼େ ପଳେଇଲା, ସେ ଫ୍ଲାଇଟ୍ର କୌଣସି ବି ସୂଚନା ମିଳିଲାନି। ତ ଏଇଟା କ'ଣ ଥିଲା? କେହି କେହି କହୁଛନ୍ତି ଟାଇମ୍ ଟ୍ରାଭେଲ୍। ଟାଇମ୍ ଟ୍ରାଭେଲରେ ଆମର କିଛି ବର୍ଷ ଆଗକୁ ପଳେଇଲେ ବି ସେମାନେ ଜାଣିପାରିଲେନି। ହେଲେ ଏତେ ବର୍ଷ ପ୍ୟାସେଞ୍ଜର ତା ଭିତରେ କେମିତି ଥିଲେ, କ'ଣ ଥିଲେ? ତ ଏଇଟା ଗୋଟେ ବହୁତ ବଡ଼ ରହସ୍ୟ। କିନ୍ତୁ ଏଇଟା ସତ କି ନାହିଁ, ଆର କିଛି ଏଭିଡେନ୍ସ ନାହିଁ, ମାନେ କିଛି ପ୍ରମାଣପତ୍ର ନାହିଁ କି ଏଇ ଷ୍ଟୋରି ସତ ବୋଲି। ତ ଆପଣ ନିଜେ ଚେଷ୍ଟା କରନ୍ତୁ ଜାଣିବା ପାଇଁ, ଗୁଗୁଲରେ ବି ସର୍ଚ୍ଚ ମାରନ୍ତୁ। ଆର କୌଣସି ବି ପ୍ରମାଣ ନାହିଁ କି ଏଇଟା ସତ ବୋଲି। 1955 ମସିହାରେ ଗୋଟେ ଫ୍ଲାଇଟ୍ କ୍ରାସ୍ ହେଇଥିଲା। ଡୁଗଲସ୍ DC-4 ଗୋଟେ ପ୍ଲେନ୍ 1955 ମିସିଂ ଥିଲା, କିନ୍ତୁ ତାର ଏଇ ଫ୍ଲାଇଟ୍ ନମ୍ବର 914 ସହିତ କୌଣସି ବି କନେକ୍ସନ୍ ନାହିଁ। ତ ଏଇ ଷ୍ଟୋରିଟି କେତେ ଦୂର ସତ, ତାର କିଛି ବି ପ୍ରୁଭ୍ ନାହିଁ। ତ ଟାଇମ୍ ଟ୍ରାଭେଲ୍ ଅଛି, ହଁ, ଦୁନିଆରେ ବହୁତ ଆଶ୍ଚର୍ଯ୍ୟଜନକର କଥା ଅଛି, ବହୁତ ଆଶ୍ଚର୍ଯ୍ୟ ଘଟୁଛି। କିନ୍ତୁ ଏଇ 914, ଏଇ ଯେଉଁ ଫ୍ଲାଇଟ୍, ଏଇଟା କେତେ ଦୂର ସତ, ତାର କୌଣସି ବି ପ୍ରମାଣ ନାହିଁ। ତ କୌଣସି ବି ଏଭିଡେନ୍ସ ନାହିଁ। ମୁଁ ଯେତିକି ରିସର୍ଚ୍ଚ କଲି, ଆର କିଛି ବି ଏଭିଡେନ୍ସ ନାହିଁ। ତ ହେଇପାରେ ଏଇଟା କୌଣସି ବି ଆର୍ଟିକଲରେ କେତେବେଳେ କ'ଣ ହେଇଥିବ ଜଣା ନାହିଁ। ତ କିଛି ବି ରିସର୍ଚ୍ଚ ପରେ ହୁଏତ ଜଣା ପଡ଼ିପାରେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି ପ୍ରମାଣ ନାହିଁ କି ଏଇଟା ସତ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଏମିତି ନୂଆ ନୂଆ କଥା ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋତେ ଭଲ ଲାଗେ ନୂଆ ନୂଆ କଥା ଜାଣିବା ପାଇଁ, ତ ମୁଁ ସେଥିପାଇଁ ରିସର୍ଚ୍ଚ କରେ ଆଉ ମୁଁ ଯେଉଁଟା ନୂଆ କଥା ଜାଣିବାକୁ ପାଇଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଯଦି ମୋର କିଛି ମିଷ୍ଟେକ୍ ରହିଯାଇଥିବ, ତାହେଲେ କ୍ଷମା କରିଦେବେ।